ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ଆଉ ଆଜି ତ ହେଉଛି ଲକ୍ଷ୍ମୀ ପୂଜା। ଭାବିଥିଲି ଏ ବର୍ଷ ମୁଁ ଲକ୍ଷ୍ମୀ ପୂଜା କରିବି, ମାନେ ବାର କରିବି ବୋଲି, ହେଲେ ଯେହେତୁ ମୁଁ ଗାଁରେ ନାହିଁ ତ ବାର କରିପାରିବିନି। ଆଉ ଆଜି ବି ଆମ ଘରେ, ମାନେ ମୋ ଭାଇଙ୍କର ଦୋକାନ ପୂଜା ହେଉଛି, ସମସ୍ତେ ଆସିଛନ୍ତି ଆମ ଘରକୁ। କଥା ହେଇସାରିଲି।
ଛୁଆ ଗୋଟେ କାନ୍ଦୁଛୁ ବସିକି।
କଥା ହେଇସାରିଲିଣି। ଆଉ ଏବେ ମୁଁ ଗାଧେଇ ପାଧେଇ ଆସିକି ବସିଛି, ମଥା ଫଥା ଧୋଇ ନେଇଛି। ଆଉ ଆଜି ମାନେ ଆଜି ଲକ୍ଷ୍ମୀ ପୂଜା, ତା ସହିତ ଆଜି କୁଆଁର ପୁନେଇ ଅଛି। ଆଉ ତ କିଛି କରିପାରିବିନି। ଚାଲ, ମୁଁ କହିଲି ଟିକେ ସଜବାଜ ହେଇଯିବା ଆଉ
ଆଉ
ଘରକୁ ଯିବା ଚାଲ।
ଘରକୁ ଯିବ? ଏବେ ଗଲେ ଘରେ କେବେ ପହଞ୍ଚିବ?
ଜାଣିନି। ମୋତେ କହୁନ, ପିମ୍ପୁଡ଼ି ତା ପିଠିରେ ବସେଇକି ନେଇଯିବ?
ନାଇଁ, ମୁଁ ଗରୁଡ଼କୁ ଡାକି ଦଉଛୁ, ନହେଲେ ପବନ ପୁତ୍ର ହନୁମାନଙ୍କୁ ଡାକି ଦଉଛୁ। ନୁହଁ, ସିଧା ଏମିତି ଧରିବ, ଏମିତି କରିଦେବ, ପଳେଇବ।
ହଉ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଭିଡ଼ିଓରେ ମାନେ ଭିଡ଼ିଓକୁ ଜମାରୁ ସ୍କିପ୍ ବି କରନ୍ତୁ ନାହିଁ ପ୍ଲିଜ୍। ସ୍କିପ୍ କଲେ ଭିଡ଼ିଓରେ କ'ଣ ହେଉଛି ନ ହେଉଛି ଆପଣମାନେ ଜାଣିପାରିବେନି। ଆଉ ଆପଣମାନଙ୍କୁ ମୁଁ ଏତେ ସାରା ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଟିକେ ଟିକେ ସପୋର୍ଟ ପାଇଁ ଆମେ ପାଇଲେ ବହୁତ ଖୁସି ହେବୁ। ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ, ସବୁଦିନ କୁହେ ଯେମିତି ଆଜି ବି କହୁଛି, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଘଣ୍ଟି ଦବେଇବାକୁ ଭୁଲିବେନି ହେଲା। ଘଣ୍ଟିଟା ଦବେଇଲେ ଆପଣ ଆମକୁ ଦେଖିପାରିବେ।
ଆଉ କିଛି କହିବ?
ଆଉ କିଛି ନୁହଁ।
ଘରକୁ ଟିକେ ଭିଡ଼ିଓ କଲ୍।
ଗରମ ହଉଛୁ।
ଗରମ ତ ହେଉଛି, କରେଣ୍ଟ ନାହିଁ, କ'ଣ କରିବା? ଟିକେ ଭିଡ଼ିଓ କଲ୍ କର ଘରକୁ।
ହଁ, ହଉଛି ତ ହଉଛି, ଘରକୁ କରା, ଆଉ କ'ଣ ହେଇଗଲା ସେଠୁ?
ମୁଁ ଆଜି ଲକ୍ଷ୍ମୀ ବାର କରିଥାନ୍ତି।
ଘରକୁ ପଳାଅ, ଏବେ ବି ମୋ ଚାନ୍ସ ଅଛି, ଟିକଟଟା କାଟିଦେମି।
ଏବେ ଯାଇକି ମୁଁ କେବେ ବାର କରିବି?
କାଲି ସକାଳ କରିବ। ନାହାନ୍ତି ବୋଲି ମନ ଦୁଃଖ ହେଇଥିଲା। ତାପରେ ସେ କହିଲେ ଆଉ ଘରେ ନଥିଲି ତ କ'ଣ ହେଲା, ହେଲେ ଟିକେ ସଜବାଜ ହେଇପଡ଼େ। ସେଥିପାଇଁ ଗାଧେଇ ପାଧେଇ ଆସି ଅଳତା ବଳତା ଏଇ ଲଗା ଚାଲିଛି। ସଜବାଜ ଦେଖି ଟିକେ ମୁହଁ ଟିକେ ଦେଖାଅ, ମୁହଁ ଟିକେ ଦେଖାଅ, ବାସ୍। ସଜ ହେଇକି ବାହାରିଲେ ଏବେ ଆଉ।
ଘରେ ନାହିଁ ବୋଲି କ'ଣ ମୁଁ ଟିକେ ସଜବାଜ ହେବିନି?
ହଁ, ମନା କିଏ କଲା? ଘରେ ନଥିଲେ କ'ଣ ହେଲା? ଯୋଉଠି ବି ରୁହ, ସେଇଟା ହିଁ ତମ ଘର। ତମେ ଯୋଉଠି ବି ରୁହ, ସେଇଟା ହିଁ ତମର ଘର।
ଆରେ, ଘରେ ବି ତ ଆମର ଆଜି ଲକ୍ଷ୍ମୀ ପୂଜା ହୁଏ ନା।
ହଁ, ମନା କେତେବେଳେ କଲି?
ଆମର ଆଗ ବର୍ଷ ତ ମୁଁ ଘଟ ଉଠେଇଥିଲି।
ଇଏ।
ଆଜି ଘରେ ଆମର ଲକ୍ଷ୍ମୀ ପୂଜା ହେଉଥିବ। ଆଉ ଘରେ ତ ସେମିତି ବି ଆମର କେହି ନାହାନ୍ତି, ବାପା ମା ଆଉ ଛୁମା ଅଛନ୍ତି, ଆଉ ଆମ ଛୁଆ ସିଏ ଅଛି। ତ ମୁଁ ବି ଥିଲେ ମୁଁ ଆଗେ ସକାଳୁ ଉଠିକି ଆସିଥାନ୍ତି ଆମ ଘରକୁ, କାହିଁକିନା ଆଜି ଆମ ଘରେ ଭାଇଙ୍କର ଦୋକାନ ପୂଜା ହୁଏ। ତାପରେ ପୁଣି ଆସିଥାନ୍ତି ଘର ପାଖରେ, ଉପାସ ରହିବାକୁ ବି ହେଲେ ପଡ଼ିଥାନ୍ତା ମୋତେ। ଆଗ ବର୍ଷ ମୁଁ ଘଟ ଉଠେଇବାକୁ ଯାଇଥିଲି, ରାତିରେ ଏତେ ଜୋରସେ ବର୍ଷା, ବର୍ଷା ଏତେ ଜୋରସେ ମାନେ କହିହେବନି। ସେଥିରେ ବି ଆମେ ଯାଇଥିଲୁ ଘଟ ଉଠିବା ପାଇଁ। ମା ସବୁ ବର୍ଷ ଘଟ ଉଠାନ୍ତି, ହେଲେ ଆର ବର୍ଷ ମା କହିଲେ, ହଉ ତମେ ଯାଅ ଘଟ ଉଠେଇବ। ମୁଁ ଘଟ ଉଠେଇବା ପାଇଁ ଯାଇଥିଲି, ବହୁତ ଖୁସି ଲାଗୁଥିଲା। ଏ ବର୍ଷ ବି ଥିଲେ ମୁଁ ଯାଇଥାନ୍ତି, ହେଲେ ଏ ବର୍ଷ ତ ମୁଁ ଏଠି ଅଛି, କ'ଣ କରିବା? ଆଉ ମୁଁ ଘରକୁ ବି ଆଜି କଲ୍ କରିନାହିଁ, କଲ୍ କରିବା ପାଇଁ ଇଚ୍ଛା ବି ହେଉନାହିଁ। ତ ମନ ଦୁଃଖ ହେଇଯିବ ଘରକୁ କଲ୍ କଲେ। ଆଉ ଗୋଟେ କଥା ବି, ମୁଁ ଜାଣିନଥିଲି ଆକ୍ଚୁଆଲି ଲକ୍ଷ୍ମୀ ପୂଜା ଆଜି ବୋଲି। ମୁଁ ଜାଣିଛି 10 ତାରିଖ ଲକ୍ଷ୍ମୀ ପୂଜା, କିନ୍ତୁ ଆଜି ଲକ୍ଷ୍ମୀ ପୂଜା ବୋଲି ମୁଁ ଜାଣିନଥିଲି। ତ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନାହିଁ। ବାବୁ ଆମର ଏବେ ଡ୍ୟୁଟି ବାହାରିଛନ୍ତି, ଗାଧୋଇବା ପାଇଁ ଯାଇଛନ୍ତି। ସିଏ ମୋତେ କହିଲେ କ'ଣ ଯେ ତୁମେ ଯାଅ ଖାଇନିଅ, ବିସ୍କିଟ୍ ପାଉରୁଟି ହେଙ୍କା ଖାଇନିଅ, କାହିଁ ଉପାସ ରହିବ? ହେଲେ ଖାଇବାକୁ ଇଚ୍ଛା ହେଉନାହିଁ। ତ ସିଏ ଦେଖି ଡ୍ୟୁଟି ଗଲା ପରେ କ'ଣ କରିବି ଭାବୁଛି, ରୁଟି ବନେଇକି ଖାଇବି, ଖାଇବିନି ଦେଖିବି। ନାଇଁ, ଉପାସ ରହିବିନି। ଏଠି ତ ମୁଁ ଅଛି ବାର ବ୍ରତ ତ ମାନେ ବାର ବ୍ରତ କଲାକୁ କ'ଣ ହେଉଛି, ମୁଁ ଯେଉଁ ପୁରା ଉପାସ ରହିଯାଉଛି ନା, ମୋ ଦେହ ଖରାପ ହେଉଛି, ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି। ଦୁର୍ଗା ପୂଜା ଦିନ ତ ହାଲତ ପୁରା ଖରାପ ହେଇଯାଇଥିଲା ମୋର। ତ ଅଧ ରାତିରେ ଖାଲି ଉଠିକି ପୁଣି ଗାଳି କଲେ। ତ ରୁଟି କରିକି ଭାବୁଛି ଖାଇ ନେବି, ଦେଖିବି କ'ଣ କରିବି ସେ ଗଲା ପରେ, ନହେଲେ କହିବି କେକ୍ ଯଦି ଆଣିଦେବେ ତାହେଲେ କେକ୍ ଖାଇନେବି।
ଇଏ ବି ଥିଲେ ଯାଇଥାନ୍ତେ କେଉଁଠି ମନ୍ଦିର ଫନ୍ଦିର ବୁଲିକିନା ପଳେଇ ଆସିଥାନ୍ତେ। ତ ଇୟାଙ୍କ ବି ଡ୍ୟୁଟି ଯିବା ପାଇଁ ପଡ଼ିବ ନା, ତ ସିଏ ଏବେ ବାହାରିବେ, ଡ୍ୟୁଟି ପଳେଇଯିବେ। ଘରକୁ କଲ୍ କରିବି ନା କରିବିନି ଭାବୁଛି। ନାଇଁ, କରିବିନି। ବୁଝିପାରୁଥିବେ ସମସ୍ତେ, ଘରେ ଗୋଟେ ପ୍ରୋଗ୍ରାମ୍ ହେଉଥିବ, ତମେ ଘରେ ନଥିବ, ତମକୁ କେମିତି ଲାଗୁଥିବ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ସେ କଥା ଭଲ କି ଜାଣିଥିବେ ଯେ ତାଙ୍କ ମନରେ ସେଇ ଟାଇମ୍ରେ କେତେ କଷ୍ଟ ଲାଗୁଥିବ। ହେଲେ କ'ଣ କରିବା, କିଛି କରିବାର ବି ନାହିଁ। ସବୁଟା ଖୋଜିଲେ ଆମକୁ ତ ସବୁ ଜିନିଷ ଯଦି ଆମକୁ ମିଳିଯାଆନ୍ତା, ତାହେଲେ ତ ଆମେ କ'ଣ କହିପାରିବିନି। ଚାଲ, କିଛି କରିବାର ନାହିଁ। ମନ ଦୁଃଖ ସେଇଟା ତ ମନ ଦୁଃଖ ତ ନିହାତି ହେବ, ହେଲେ କ'ଣ କରିବା, କିଛି
ବି ଆମର ଅଳତା ଲଗେଇଛି। देखो वो कैसा हरा ये देखो। ए, ऊपर हाथ मत लगाओ। हाँ, आई आई बी। हाँ? बाबू बुई बाबू बाबू, तेरा पेट दिखा दे बाबू। ए, आओ आओ बाबू। क्या उसको तो कुछ ना कुछ सामान चाहिए। हट जा बाहर, मेरा घर बाहर, मैं घूमने जाऊंगी, मैं बाहर जा रहा हूँ। फिर से क्यों आया मेरे घर? हाँ, क्यों ऐसे देख रहे रे तुझे? क्या ऊपर क्या कुछ भी नहीं है। ବୁଢ଼ା ରୋଗ ଚାଲିଛି। ଦେଖା ଦେ, ତେରା ପେଟ ଦେଖା ଦେ ବାବୁ। ଯା ନା, ନେମିନି ତତେ। ଟାଟା। ନା, ନେମିନି ତତେ। କେନେ କେନେ କେନେ? ଏ ପାଗଲ। ହାଇ ହାଇ ବୁଢ଼ା ବାବୁ। ଏଇ ଆମେ ତଳକୁ ଆସିଛେ ବୁଲିବା ପାଇଁ। ଆଈ ଆମର ଏଠି କ'ଣ ସବୁ ଛୋଟା ମୋଟା ପକେଇଛନ୍ତି, ଉଠଉଛନ୍ତି। ଜୟଶ୍ରୀ ମ୍ୟାଡ଼ାମ୍ ସେଠି ଆମର ଛିଡ଼ା ହେଇଛନ୍ତି। ଆଉ କ'ଣ? I I I I.
Tata Babu, Tata Babu.
इसको पसंद नहीं है ना। ମମ୍ମା, ହଉ, ଆମର ପଳେଇଲା। ସେ କାନ୍ଦୁଛି, ଆମର ପଳେଇଲା, ଆମର ପଳେଇବା। ଟାଟା ବାବୁ, ଟାଟା। ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ବସିକି ପିଇବି। ଆସ, କେଉଁମାନେ ପିଇବ? ଥଣ୍ଡା ଛାଡ଼ିଯାଇଛି, ଗରମ ହେଇଯାଇଛି, ଟେଷ୍ଟ ନାହିଁ, ଭଲ ଲାଗୁନି। ହେଲେ ବି ପିଇଦେବା। କ'ଣ ଫିଙ୍ଗିଦେବି ନା କ'ଣ? ଫିଙ୍ଗିବିନି, ପଇସା ଦେଇକି ଆଣିଛି। ଭଲ ଲାଗୁନି କହିକି ଏକାଥରେ ସବୁ ପାଟିରେ ଢାଳି ଦେଇଛି। ହଉ, ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ସାରା thank you. ଆଉ ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ପ୍ଲିଜ୍ ସେମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସପୋର୍ଟ ବିନା ଆମେ କିଛି ବି ନୁହଁ। ତ ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ଟାଟା।